ଫୋନି କେବଳ ଯେ ଲୋକଙ୍କ ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପକାଇଛି ତା ନୁହେଁ, ଛାତ୍ରଛାତ୍ରୀଙ୍କ ଉପରେ ମଧ୍ୟ ଏହାର ବେଶ୍ ପ୍ରଭାବ ପଡ଼ିଛି। ବିଶେଷ କରି ଉଭୟ ମାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶନ ଏହା ଯୋଗୁଁ ପ୍ରଭାବିତ ହୋଇଛି। ତେବେ ସିବିଏସ୍ଇ ଦ୍ୱାଦଶ ଅନଲାଇନ୍ ମାର୍କ ଭେରିଫିକେସନ୍ ପାଇଁ ତାରିଖ ମଧ୍ୟ ଘୁଞ୍ଚିଛି।
ବିଳମ୍ବରେ ପ୍ରକାଶ ପାଇବ ମାଟ୍ରିକ୍ ଓ ଯୁକ୍ତ ଦୁଇ ରେଜଲ୍ଟ। ମେ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ପ୍ରକାର ବ୍ୟବସ୍ଥା ସାରିଥିବା ବେଳେ ଫୋନି ପାଇଁ ଏହା ମେ ଦ୍ୱିତୀୟ ସପ୍ତାହକୁ ଘୁଞ୍ଚିପାରେ। ପୂର୍ବରୁ ଏପ୍ରିଲ 5 ତାରିଖରୁ ଖାତା ଦେଖା ସରିଥିଲେ ମଧ୍ୟ ବିଦ୍ୟୁତ୍ ସମସ୍ୟା ଯୋଗୁଁ ରେଜଲ୍ଟ ପ୍ରକାଶରେ ବିଳମ୍ବ ହେବ ବୋଲି ସୂଚନା ମିଳିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। କାରଣ ସିବିଏସ୍ଇ ଓ ଆଇସିଏସ୍ଇ ପରୀକ୍ଷାଫଳ ପ୍ରକାଶ ପାଇସାରିଲାଣି। ଯୁକ୍ତ ଦୁଇ କ୍ଷେତ୍ରରେ ମଧ୍ୟ ସ୍ଥିତି ସମାନ। ବାତ୍ୟା ପ୍ରଭାବିତ 13 ଜିଲ୍ଲାରେ ଖାତା ଦେଖା ବନ୍ଦ ରହିଛି। ତେଣୁ ସେସବୁ ଜିଲ୍ଲାରେ କେବେ ଖାତା ଦେଖା ଆରମ୍ଭ ହେବ ତାହା ଉପରେ ବିରାଟ ପ୍ରଶ୍ନବାଚୀ। କେବଳ ପ୍ରଭାବିତ ଜିଲ୍ଲା ନୁହେଁ, ଇଣ୍ଟରନେଟ୍ ଓ ନେଟୱାର୍କ କାମ କରୁନଥିବାରୁ ଖାତା ଦେଖା ଚାଲୁଥିବା ଜିଲ୍ଲାଗୁଡ଼ିକ ସହ ଯୋଗାଯୋଗ ସମ୍ଭବପର ହେଉନାହିଁ। ତେଣୁ ମେ ପ୍ରଥମ ସପ୍ତାହରେ ବିଜ୍ଞାନ, ମେ ତୃତୀୟ ସପ୍ତାହରେ କଳା ଓ ବାଣିଜ୍ୟ ରେଜଲ୍ଟ ପ୍ରକାଶ କରାଯିବ ବୋଲି ବୋର୍ଡ ଯେଉଁ ଆଶା ରଖିଥିଲା, ସେଥିରେ ପ୍ରତିବନ୍ଧକ ଲାଗିଛି। ଯଦି ଯୁକ୍ତ ଦୁଇ ପରୀକ୍ଷା ବିଳମ୍ବ ହୁଏ, ତେବେ ବିଭିନ୍ନ ଜାତୀୟ ସ୍ତରରେ ପରୀକ୍ଷା କିମ୍ବା ଆଡମିସନରେ ପ୍ରଭାବିତ ହେବା ଆଶଙ୍କା ରହିଛି।
ବର୍ତ୍ତମାନ ଅନଲାଇନ୍ ତ ଭୁବନେଶ୍ୱର, କଟକ, ଯେଉଁଟାକି ବଡ଼ ବଡ଼ ଜୋନ୍ ଆମର ଏଇଟା, ଏ ଦୁଇଟା ସେଣ୍ଟରର ଭାଲୁଏସନ୍ ତ ହେଉନାହିଁ। ତା ସହିତ କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳରେ ମଧ୍ୟ ଟିକେ ପ୍ରୋବ୍ଲେମ୍ ଦେଇଛି, ନେଟ୍ର ସ୍ଲୋ ହେଇଛି ବୋଲିକା ଖାତା ଡାଉନଲୋଡ଼୍ ହେଇପାରୁନି। ସେ ପ୍ରୋବ୍ଲେମ୍ ଦୁଇଟା ସଲ୍ଭ ହେଇଯିବ। ଆଉ ଆଶା କରୁଛୁ ଯେ ଆଉ 2-3 ଦିନ ଭିତରେ ଯଦି ବିଜୁଳି ଏବଂ ନେଟ୍ ଠିକ୍ ଭାବରେ ଆସିଯିବ, ଆମେ ପୁଣି ଭାଲୁଏସନ୍ ପୁଣି ଆରମ୍ଭ କରିବୁ। ଅନଲାଇନ୍ ସେଣ୍ଟର ଆମର 35ଟା ସେଣ୍ଟର ଅଛି। ବାକି ସେଣ୍ଟର ଗୁଡ଼ାକରେ ଠିକ୍ ଭାବରେ ଚାଲିଛି, ଆମର ଭାଲୁଏସନ୍ ଚାଲିଛି।
ସେପଟେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାଫଳ ପ୍ରକାଶ ପରେ ଅନଲାଇନ୍ ମାର୍କ ଭେରିଫିକେସନର ଆଜି ଶେଷ ତାରିଖ ଥିଲା। କିନ୍ତୁ ମହାବାତ୍ୟା ଫୋନି ପାଇଁ ଓଡ଼ିଶା ଓ ପଶ୍ଚିମବଙ୍ଗରେ ଇଣ୍ଟରନେଟ୍ ଓ ବ୍ୟାଙ୍କ ସେବା ପ୍ରଭାବିତ ହୋଇଥିବାରୁ ଏହାକୁ 11 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ସେହିପରି ମୂଲ୍ୟାୟନ ହୋଇଥିବା ପରୀକ୍ଷା ଖାତାର ଫଟୋକପି ପାଇଁ 21 ତାରିଖ ଥିବାବେଳେ ଏହାର ଆବେଦନ ଶେଷ ତାରିଖ 24 ମେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନ ସେଠୀଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।